ଆପଣ ଯଦି ଏତେ ଆପଣଙ୍କର କନଫିଡେନ୍ସ ଅଛି, ଆପଣ ତ କହୁଛନ୍ତି 50,000 ଭୋଟରେ ଆପଣ ଜିତିବେ, ମନୋନୟନ ପତ୍ର କାହିଁ ଦାଖଲ କରିପାରୁନାହାନ୍ତି? ସେ କହିଲେ ଯେ କଂଗ୍ରେସ ସହିତ ଆମର ଲଢ଼େଇ ଅଛି। ବାସ୍ତବରେ କଂଗ୍ରେସ ସହିତ ଲଢ଼େଇ ଅଛି। ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେବା କଂଗ୍ରେସକୁ, ସେଇଟା କଂଗ୍ରେସର ସବୁଠୁ ବଡ଼ ସଫଳତା। ଯାହା ହଉ, ଭଲ କଥା। ବହୁ ଦିନ ପରେ ବିଜେପି କଂଗ୍ରେସକୁ ଗୋଟେ ସ୍ୱୀକୃତି ଦେଲା। ଆଜି ପର୍ଯ୍ୟନ୍ତ ସେମାନେ କହୁଥିଲେ ଯେ କଂଗ୍ରେସ ଆଉ ଓଡ଼ିଶାରେ କିଛି ନାହିଁ। ଆଉ ଓଡ଼ିଶାରେ ତାଙ୍କର ତ ରାଷ୍ଟ୍ରୀୟ ପ୍ରବକ୍ତା ମାନେ କହୁଥିଲେ ଯେ କଂଗ୍ରେସର କିଛି ଭୂମିକା ନାହିଁ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଯାହା ହଉ ଗୋଟେ ସାଧାରଣ ସଭାରେ, ଅବଶ୍ୟ ସେ ସାଧାରଣ ସଭା ପୁଣି ଅଗତ୍ୟା ସଭା, ସେଇଟା ସେ ସଭାର ଆୟୋଜନ ହେବାର ନଥିଲା। ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇଥିଲେ ଇଏ କ'ଣ ଜୟ ଢୋଲକିଆଙ୍କର ମନୋନୟନ ପତ୍ର ଦାଖଲ ପାଇଁ, କୁଆଡ଼େ ଲୋକ ହେଲେ ନାହିଁ, ଯାହାଫଳରେ ବାଧ୍ୟ ହେଇକି 2-3 ହଜାର ଲୋକଙ୍କୁ ନେଇକରି ଗୋଟେ କ'ଣ ବିଜୟ ସଂକଳ୍ପ ସମାବେଶ କଲେ। ଏବଂ ସେ ବିଜୟ ସଂକଳ୍ପ ସମାବେଶରେ ସେ କହିଲେ ଯେ କଂଗ୍ରେସ ସହିତ ଆମର ଲଢ଼େଇ ଅଛି। ବାସ୍ତବରେ କଂଗ୍ରେସ ସହିତ ଲଢ଼େଇ ଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେବା କଂଗ୍ରେସକୁ, ସେଇଟା କଂଗ୍ରେସର ସବୁଠୁ ବଡ଼ ସଫଳତା। ବିଜେଡି ସେଠି ତୃତୀୟ ସ୍ଥାନରେ ରହିବ କି ଚତୁର୍ଥ ସ୍ଥାନରେ ରହିବ, ସେଇଟା ତ ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଗତ ଦୁଇଟି ଯାକ ନିର୍ବାଚନରେ ବିଜେପି ସେଠି ତୃତୀୟ ସ୍ଥାନରେ ଥିଲା। ଗତ ନିର୍ବାଚନରେ ତ ତୃତୀୟ ସ୍ଥାନରେ ଥିଲା। ତେଣୁ ତୃତୀୟ ସ୍ଥାନରେ ଥିବା ଦଳ 1 ନମ୍ବର ହେବ କି 2 ନମ୍ବର ହେବ କି ଚତୁର୍ଥ ସ୍ଥାନକୁ ଯିବ, ସେ ସମୟ କହିବ। ଏବଂ ଆପଣ ଯଦି ଏତେ ଆପଣଙ୍କର କନଫିଡେନ୍ସ ଅଛି, ଆପଣ ତ କହୁଛନ୍ତି 50,000 ଭୋଟରେ ଆପଣ ଜିତିବେ, ମନୋନୟନ ପତ୍ର କାହିଁ ଦାଖଲ କରିପାରୁନାହାନ୍ତି? ଏବଂ ବିଜେଡି ନେତାମାନଙ୍କୁ ଅନେଇକିରି ବସିଛନ୍ତି ଯେ ସେମାନେ ଆସିଲେ ଯାଇକିରି ତାଙ୍କର ଶକ୍ତି ବଢ଼ିବ। ଅର୍ଥାତ୍ ନୂଆପଡ଼ାରେ ବିଜେପିର ଅସ୍ତିତ୍ୱ କିଛି ନାହିଁ, ଯାହାଫଳରେ ଆପଣଙ୍କୁ ଜୟ ଢୋଲକିଆ, ଲମ୍ବୋଦର ନିଆଲ ଏମାନଙ୍କୁ ଉଧାର ଆଣିବାକୁ ପଡ଼ୁଛି। ବିନା ଉଧାରୀରେ ବିଜେପି ଗୋଟେ ଦିନ ଏଠି ଚାଲିପାରିବନି। ବସନ୍ତ ପଣ୍ଡାଙ୍କର ଆବଶ୍ୟକତା ନାହିଁ, ପ୍ରସନ୍ନ ପାଢ଼ୀଙ୍କର ଆବଶ୍ୟକତା ନାହିଁ। ବିଜେପିର ଯେତିକି କ୍ୟାଡର ଅଛନ୍ତି, ସେମାନେ ସେଠି ହେଉଛନ୍ତି 2 ନମ୍ବର। ବର୍ତ୍ତମାନ ସେମାନେ ବିଜେଡି ନେତାମାନଙ୍କର ଜୟ ଜୟଗାନ କରିବେ, ଜିନ୍ଦାବାଦ କରିବେ ଏବଂ ପଛୁଆଳିକି ରହିବେ। ଆଉ କଣ?
ଆଉ ଗୋଟେ ଭକ୍ତ ଦାସ କହୁଛନ୍ତି, ବିଜେଡି ପ୍ରାର୍ଥୀ ଯିଏ ବି ହେଲେ ସେ ଟୋକନ ପ୍ରାର୍ଥୀ ବୋଲି ଗୋଟେ।
ଦେଖନ୍ତୁ, ଭକ୍ତବାବୁ କ'ଣ କହୁଛନ୍ତି, ହେମାଙ୍ଗିନୀ ଯଦି ଟୋକନ ପ୍ରାର୍ଥୀ, ତାହେଲେ ଭକ୍ତବାବୁ ଯଦି ସେଠି ଲଢ଼ିଥାନ୍ତେ କ'ଣ କୁହାଯାଇଥାନ୍ତା? ଗତଥର ତ ନିର୍ବାଚନରେ କଂଗ୍ରେସ ସେଠି କ'ଣ କରିଥିଲା କି? ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଦେଇକରି ଗତଥର ସେମାନେ ଯେଉଁ ଐତିହାସିକ ଭୁଲ କରିଥିଲେ। ତେଣୁ ଅନ୍ୟ ଦଳମାନଙ୍କ ବିଷୟରେ କାହାକୁ ଟୋକନ ପ୍ରାର୍ଥୀ ବୋଲି କହିବାଟା ଏଇଟା ଭଲ ରାଜନୀତି ନୁହେଁ। ରାଜନୀତିରେ ପ୍ରତ୍ୟେକ ପ୍ରାର୍ଥୀ ହେଉଛନ୍ତି ଆମ ଆପଣଙ୍କ ପାଇଁ ପ୍ରତିଦ୍ୱନ୍ଦ୍ୱୀ। ଏ ଯେଉଁ ରାଜନୈତିକ ନେତାମାନଙ୍କର ଯେ ସିଏ କେହି ନୁହନ୍ତି ଆଜ୍ଞା, କେହି ନୁହନ୍ତି ବୋଲିକିରି ଯାହାକୁ କହୁଛନ୍ତି ସେ ସବୁ କିଛି ହେଇଯାଇପାରନ୍ତି। ଆମେ ଦେଖିଛୁ ନିର୍ବାଚନରେ ଗୋଟିଏ ଦିନରେ କଥା ବଦଳିଯାଏ। ବିଜେଡି ନେତାମାନେ ସବୁବେଳେ କହୁଥିଲେ ଯେ ଆଜ୍ଞା, ବିଜେପିର ତ ଅସ୍ତିତ୍ୱ କିଛି ନାହିଁ। ଗୋଟେ ସମୟରେ ବିଜୁ ପଟ୍ଟନାୟକ ବିଜେପିକୁ କହୁଥିଲେ ଓଡ଼ିଶାର ସାଇନ୍ ବୋର୍ଡ ପାର୍ଟି। ଆଜି ବିଜେପି ଶାସନ କରୁଛି କି ନାହିଁ? ତେଣୁ ପ୍ରତିପକ୍ଷକୁ ସବୁବେଳେ ଗୌଣ ବୋଲି ଭାବିବା ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ ରଣନୀତି। ସେଇଟା ଭକ୍ତ ଦାସଙ୍କର ହୁଅନ୍ତୁ କି ଆଉ କାହାର।
ଦେଖିବେ, ଗତକାଲି ମଧ୍ୟ ମନମୋହନ ସାମଲ ମଧ୍ୟ ସଭା ମଞ୍ଚରୁ ଆଉ ଗୋଟେ କଥା କହିଛି ଯେ ଦିଲ୍ଲୀରେ କାଗଜ ରେଡି ହେଇଯାଇଛି, ନିର୍ବାଚନ ସରୁ ସରୁ ମେଡିକାଲ କଲେଜ ଘୋଷଣା ହବ, ମେଡିକାଲ କଲେଜ।
କାଗଜ ରେଡି ହେଇକିରି ଅଛି ତ କାଗଜ କରିବାରେ ମନା କିଏ କରୁଛି? ନିର୍ବାଚନ ପରେ କାହିଁ କରିବେ? ନିର୍ବାଚନ ପୂର୍ବରୁ କାହିଁ କଲେନି? ତାପରେ ମେଡିକାଲ କଲେଜ କରିବା ପାଇଁ ଦିଲ୍ଲୀରେ କାଗଜପତ୍ର କ'ଣ ହେଉଛି? ଓଡ଼ିଶା ସରକାର ଗୋଟେ ରିଜଲ୍ୟୁସନ କରିବା ପାଇଁ କିଏ ମନା କରିଛି କି? ଆଜି ଆପଣ କହିବେ ନା ନାଇଁ, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି। ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ଭିତରେ ଏତେ ଦିନ ସମୟ ଥିଲା, ସେତେବେଳେ ପର୍ଯ୍ୟନ୍ତ କାଗଜ ପ୍ରସ୍ତୁତ ହେଇନଥିଲା ଆଜ୍ଞା? ଏଇ ଯେଉଁ ମିଛ ପ୍ରତିଶ୍ରୁତି ଲୋକ ଶୁଣିଛନ୍ତି। ପଦ୍ମପୁରକୁ ଜିଲ୍ଲା କରାଯିବ ବୋଲି ନବୀନ ବାବୁ କହିଥିଲେ, ସେତେବେଳେ ହେଲାନି। ବିଜେଡି କହିବ ଯେ ସରକାର ବଦଳିଗଲା। ଆଜ୍ଞା, ସେ ମିଛ ପ୍ରତିଶ୍ରୁତି ଦେବାରୁ ରାଜନୈତିକ ଦଳ ଗୁଡ଼ିକ ବିରତ ରୁହନ୍ତୁ। ମେଡିକାଲ କଲେଜ ହେବ, ମେଡିକାଲ କଲେଜ ଯଦି ହେବ ତାହେଲେ ଆପଣ କାଗଜପତ୍ର କରିବାରେ କ'ଣ ଅସୁବିଧା ଅଛି? ଦେଖେଇ ଦେଉନାହାନ୍ତି କାଗଜପତ୍ର।
ଜବାବରେ ବିଜେଡି ପୁଣି କହିଛି ସେଠି ଯାହା କରୁଛନ୍ତି ନବୀନ ପଟ୍ଟନାୟକ, ଯାହା କରିବେ ନବୀନ ପଟ୍ଟନାୟକ, ନବୀନ ନାଁରେ ବହୁତ ଅଛି।
ଦେଖନ୍ତୁ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ବିଜୁ ପଟ୍ଟନାୟକ। ଓଡ଼ିଶାରେ 30ରୁ ମାନେ 13ରୁ 30ଟା ଜିଲ୍ଲା କେବଳ ଗୋଟିଏ ଲୋକ କରିବାର ସାହସ ରଖିଥିଲା, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଏବଂ ନୂଆପଡ଼ା ଅଞ୍ଚଳରେ ଯେଉଁଟା ଗୋଟେ ସମୟରେ ଆପଣଙ୍କର ବନିତା ପୁଞ୍ଜି, ଫାନସ ପୁଞ୍ଜି, ଅନାହାର ମୃତ୍ୟୁ, ପିଲା ବିକ୍ରି ପାଇଁ ପ୍ରସିଦ୍ଧ ଥିଲା, ସେ ଅଞ୍ଚଳରେ ଯାହା କିଛି ବିକାଶ ହେଇଛି ସେଇଟା ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ଏଇଟା ତ ସତ କଥା, ଏଥିରେ ତ ଲୁଚେଇବାର କିଛି ନାହିଁ। ତାରି ଭିତରେ ଅନେକ ସମୟରେ ନୂଆପଡ଼ା କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଇଛି, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ରାଜେନ୍ଦ୍ର ଢୋଲକିଆ ତ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିକି ଆସିଥିଲେ। କିନ୍ତୁ ନିରନ୍ତର ସେଇ ମାନେ ନୂଆପଡ଼ା ଗୋଟେ ଅଣକଂଗ୍ରେସ ଧାରା ସହିତ ରହିଥିଲା। ଘାସିରାମ ମାଝୀ ଯେତେବେଳେ ସେଠି ନିର୍ବାଚିତ ହେଉଥିଲେ, ବାରମ୍ବାର ଜନତା ଦଳର ଟିକେଟରେ ନିର୍ବାଚିତ ହେଉଥିଲେ। କିନ୍ତୁ ଉପନିର୍ବାଚନରେ ସବୁବେଳେ ଗୋଟେ କଥା ହେଇଛି ଯେ ଯେଉଁ ତିନୋଟି ଉପନିର୍ବାଚନ ୟା ପୂର୍ବରୁ ହେଇଛି ନୂଆପଡ଼ାରେ, ତିନୋଟି ଯାକ ଉପନିର୍ବାଚନରେ କଂଗ୍ରେସ ଜିତିଛି। ଏଇଟା ଆପଣ ଭଲ ଭାବରେ ମନେ ରଖିଥାନ୍ତୁ। ତେଣୁ ଏଇ ନିର୍ବାଚନରେ ମଧ୍ୟ କଂଗ୍ରେସର ପଲା ଭାରି ରହିବାଟା କିଛି ଚକିତ ହେଲା ଭଳିଆ କଥା ନୁହେଁ।
ଭାନୁପ୍ରକାଶ ମାଝୀ ମଧ୍ୟ କାଲି ବିଜେଡିରେ ଯୋଗ ଦେଇଛନ୍ତି।
ଭାନୁପ୍ରକାଶ ମାଝୀ ଆଗରୁ ବିଜେଡ଼ିରେ ଥିଲେ। ଗତ ଥର ସେ ଘାସିରାମ ମାଝୀଙ୍କର ସମର୍ଥନରେ ବିଜେଡ଼ି ଛାଡ଼ିଦେଲେ, ତାଙ୍କୁ ସମର୍ଥନ କରିବେ, ତାକୁ ବିଜେଡ଼ି ବିଦାୟ କରିଥିଲା। ତେଣୁ ଭାନୁପ୍ରକାଶ ମାଝୀ ଆସିବାଟା, ସେ ହେଉଛନ୍ତି ଆପଣଙ୍କର ସ୍ୱର୍ଗତ ଘାସିରାମ ମାଝୀଙ୍କର ପରିବାରର ଲୋକ। ତେଣୁ ବିଜେଡ଼ି ପାଇଁ ଅନେକ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଅଛି, ଅନେକ ଗୁଡ଼ିଏ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଅଛି। କିନ୍ତୁ ତ୍ରିକୋଣ ପ୍ରତିଯୋଗିତା ହେବ, ତ୍ରିମୁଖୀ ପ୍ରତିଯୋଗିତା ହେବ। ତ୍ରିମୁଖୀ ପ୍ରତିଯୋଗିତାରେ ଆଜିର ତାରିଖରେ ମୁଁ କହିବି କଂଗ୍ରେସ ଏବଂ ବିଜେଡ଼ି ଭିତରେ ଭଲ ସଂଘର୍ଷ ହେବ ଏବଂ ବିଜେପି ମଧ୍ୟ ବହୁ ପଛରେ ରହିବ। ଏକଦମ ତୀବ୍ର ତ୍ରିକୋଣୀୟ ମୁକାବିଲା ହେବ।